ଗତ 13 ତାରିଖ ଦିନ କନ୍ଧମାଳ ଜିଲ୍ଲା ବାରଖମା ଅଞ୍ଚଳରୁ ତାର୍ଜିକିଆ ଗ୍ରାମରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଅବକାରୀ ବିଭାଗ ଉକ୍ତ ଗ୍ରାମରୁ ତ୍ରିନାଥ ଦିଗାଲ ନାମକ ଚୋରା ଦେଶୀ ମଦ ପ୍ରସ୍ତୁତକାରୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ସେମାନଙ୍କ ବିରୁଦ୍ଧରେ ଧାରା 272, 273 ଓ 34 ଲଗାଇ ମାମଲା ରୁଜୁ କରିଛି। ସେମାନଙ୍କ ନିକଟରୁ 60 ଲିଟର ଚୋରା ଦେଶୀ ମଦ, 3 କେଜି ୟୁରିଆ ଏବଂ ମଦ ପ୍ରସ୍ତୁତି ନିମନ୍ତେ ରଖାଯାଇଥିବା ଆସବାବପତ୍ର ଜବତ କରିଥିବା ବେଳେ 1200 ଲିଟର ପଚ ନଷ୍ଟ କରିଥିବା ସୂଚନା ରହିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।